Jay Jagannath. Hello students, welcome my Shakuntala Education channel. ଦେଖ ପିଲାମାନେ, ଆମେ ଆଜି ପଢ଼ିବା ଷଷ୍ଠ ଶ୍ରେଣୀର ପ୍ରଥମ ବିଷୟ କାଇଟ୍ ବିଷୟରେ। ଚାଲନ୍ତୁ ଆମେ ବିଷୟକୁ ଯିବା। ବିଷୟଟିର ନାମ ହେଉଛି କାଇଟ୍। ହେଲା, କାଇଟ୍ର ଅର୍ଥ ମାନେ ହେଉଛି ଗୁଡ଼ି। ଚାଲ ଆମେ ଗୁଡ଼ି କିପରି ଫରଫର ଉଡ଼ୁଛି ଏବଂ କିଭଳି ତଳେ ପଡ଼ିଯାଉଛି ବା ଶୋଇ ରହୁଛି, ସେଇ ବିଷୟରେ ଆମେ ପଢ଼ିବା। ଚାଲନ୍ତୁ। Have you ever flown kite? ପ୍ରଥମେ ଆମେ ବିଷୟଟିକୁ ପଢ଼ିବା, ତାପରେ ଏହାର ଶବ୍ଦାର୍ଥ ଗୁଡ଼ିକୁ ଜାଣିବା ଏବଂ ତା'ର ଅନୁବାଦ କରିବା। Have you ever flown kites? Have you ever observed kites when they fly and they lie on the ground? Do kites look different when in the air? Do they also act differently? ତୁମେମାନେ କେବେ ଗୁଡ଼ି ଉଡ଼େଇଛ କିରେ? ଯେତେବେଳେ ଉଡ଼େଇଥିବ, ସେତେବେଳେ କେତେବେଳେ ଫରଫର ହେଇକି ଉଡ଼ୁଥିବ ଆକାଶରେ, ଆଉ କେତେବେଳେ ତଳେ ପଡ଼ିଯାଉଥିବ ବା ଶୋଇ ରହୁଥିବ। ଯେତେବେଳେ ତୁମେମାନେ ଗୁଡ଼ି ଉଡ଼ାଅ, ସେମାନେ କ'ଣ କରିଥାନ୍ତି? ଭୂମିରେ ଶୋଇଥାନ୍ତି ଏବଂ ଗୁଡ଼ି ଉଡ଼େଇଥାନ୍ତି। ତୁମେମାନେ ବା ଆପଣମାନେ କେବେ ଦେଖିଛନ୍ତି କି, ପବନରେ ଥିଲାବେଳେ ଗୁଡ଼ି ଗୁଡ଼ିକ ଭିନ୍ନ ଦେଖାଯାଏ କି? ସେମାନେ ମଧ୍ୟ ଭିନ୍ନ ଭାବରେ କାର୍ଯ୍ୟ କରନ୍ତି କି? See the two pictures of kites and guess it is possible to write a poem on these two states, kite on the ground and kite in the sky. Kite ଏବଂ ଅନୁମାନର ଦୁଇଟି ଚିତ୍ର ତଳେ ଦିଆଯାଇଛି। ଭୂମି ଉପରେ ଏବଂ ଆକାଶରେ କାଇଟ୍ ଗୁଡ଼ିକ, ଏହି ଦୁଇଟି ପର୍ଯ୍ୟାୟରେ କବିତା ଲେଖିବା ସମ୍ଭବ ହେବ କି? Let's read this poem and see. ଚାଲ ଆମେ କବିତାକୁ ଯିବା, କବିତା ଲେଖିବା ଏବଂ କବିତାଟିକୁ ପଢ଼ିବା ଏବଂ କବିତାଟିକୁ ଦେଖିବା। ବିଷୟକୁ ଯିବା। Kite. A kite on the ground. ପ୍ରଥମେ ବିଷୟଟିକୁ ଭଲସେ ପଢ଼ିବା, ତାପରେ ଏହାର ଶବ୍ଦାର୍ଥ ଏବଂ ତାପରେ ତାର ଅନୁବାଦ କରିବା। A kite on the ground is just paper and string, but up in the air it will dance and sing. A kite in the air will dash and caper, but back on the ground is just string and paper. କ'ଣ ଏ ମାନେ କ'ଣ କିରେ ପିଲା? ଏ ମାନେ ହେଉଛି ଗୋଟିଏ, କାଇଟ୍ ମାନେ ହେଉଛି ଗୁଡ଼ି, ଅନ୍ ମାନେ କ'ଣ କିରେ ପିଲାମାନେ? ଅନ୍ ମାନେ ଉପରେ, ଗ୍ରାଉଣ୍ଡ ମାନେ ହେଉଛି ଭୂମି, ପେପର ମାନେ କ'ଣ କିରେ ପିଲାମାନେ? ପେପର ମାନେ ହେଉଛି କାଗଜ, ଏଣ୍ଡ ମାନେ ଏବଂ, ଷ୍ଟ୍ରିଙ୍ଗ ମାନେ କ'ଣ କିରେ ପିଲାମାନେ? ସୂତାରେ, ସୂତା ପିଲାମାନେ। ଷ୍ଟ୍ରିଙ୍ଗ ମାନେ ହେଉଛି ସୂତା, ଏୟାର ମାନେ ପବନ, ଡ୍ୟାନ୍ସ ମାନେ କ'ଣ କିରେ ପିଲାମାନେ? ଡ୍ୟାନ୍ସ ମାନେ ହେଉଛି ନାଚିବା, ଏଣ୍ଡ ମାନେ ଏବଂ, ସିଙ୍ଗ ମାନେ କ'ଣ କିରେ ପିଲାମାନେ? ସିଙ୍ଗ ମାନେ ହେଉଛି ଗାଇବା, କେପର ମାନେ ହେଉଛି ଲମ୍ଫ ଦେବା ବା ଡେଇଁବା। ଯେତେବେଳେ ଗୁଡ଼ିଟି କ'ଣ କରେ? କେପର ଆଣ୍ଡ କେପର, ଗୁଡ଼ି ଆକାଶରେ ଯେତେବେଳେ ଫରଫର ଉଡ଼ୁଥାଏ, ସେତେବେଳେ ଲମ୍ଫ ଦେଉଥାଏ ବା କେପର କରୁଥାଏ। But back on the ground, back ମାନେ କ'ଣ କିରେ ପିଲାମାନେ? ବ୍ୟାକ୍ ମାନେ ହେଉଛି ଫେରି ଆସିବା, ଗ୍ରାଉଣ୍ଡ ମାନେ ଭୂମି, ଷ୍ଟ୍ରିଙ୍ଗ ମାନେ ସୂତା, ପେପର ମାନେ ହିଁ କାଗଜ। ସେହିପରି ଚାଲ ଆମେ ବିଷୟଟିର ଅନୁବାଦ କରିବା। A kite on the ground is just paper and string. ଭୂମିରେ ଯେତେବେଳେ ଗୁଡ଼ିଟି ଥାଏ, ସେତେବେଳେ କାଗଜ ଏବଂ ସୂତାରେ ହିଁ ରହିଥାଏ। But up in the air it will dance and sing. କିନ୍ତୁ ଆକାଶରେ ଏହା କ'ଣ କରିଥାଏ? ନାଚେ ଏବଂ ଗାଏ। It kite in the air will dance and caper. ଗୋଟିଏ ଗୁଡ଼ି ଯେତେବେଳେ ପବନରେ ଥାଏ, ସେତେବେଳେ ସେ କ'ଣ କରେ ନା ନାଚେ ଏବଂ ଲମ୍ଫ ଦିଏ। But back on the ground, ଯେତେବେଳେ ସେ କ'ଣ ଉଡ଼ି ଉଡ଼ି ତଳେ ପଡ଼ିଯାଏ, ଭୂମିକୁ ଫେରିଆସେ, is just string and paper. ସେତେବେଳେ ସେ କ'ଣ ଥାଏ? କେବଳ ସୂତା ଏବଂ କାଗଜରେ ଥାଏ। ଜୟ ଜଗନ୍ନାଥ।